ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଏମିତି ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋତେ କରନ୍ତୁ। ଆଉ ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ଖାଇବା ସରିଯାଇଛି, ପୁଅ ସ୍କୁଲ ପଳେଇଯାଇଛି, ସବୁ କାମ ସରିଯାଇଛି। ଆଉ ଏବେ ବାହାରିଛି ଟିକେ ବଜାର ଯିବି। କାହିଁକି ବଜାର ଯାଉଛି ନା, ସସ୍ପେନ୍ସ ରଖିବାର ନାହିଁ, କହିଦେଉଛି। ଆମ ଝିଅ ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେବାର ଅଛି, ସେଥିପାଇଁ ମୁଁ ମେଡ଼ିକାଲ ଯାଉଛି ଝିଅକୁ ନେଇକି। ଠିକ୍ ଅଛି, ଚାଲନ୍ତୁ ବଜାର କ'ଣ କ'ଣ ସବୁ ହେଉଛି ଦେଖିବା। କ'ଣ ଟିକେ ଦେଖିକି ପନିପରିବା ଆଣିବା କଥା ଯଦି ହେବ ଆଣିବି, ଦେଖିବା ରେଟ୍ କେମିତିକା ବଜାରରେ ଅଛି। ହେଲା, ହଉ, ବଜାର ଗଲେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ହସ୍ପିଟାଲର। ଦେଖନ୍ତୁ, ଶାଢ଼ୀ ସବୁ 150 ଟଙ୍କା।
74।
ଆସିକି ଆମେ ପହଞ୍ଚିଗଲୁ ପାର୍ଲରରେ, ଦେଖନ୍ତୁ।
ଆମେ ଗୋଟେ ଥର ଦେଇଯିବ, ଗୋଟେ ଥର।
ଝିଅ କାନ।
ନା, କାଟିବେନି, କାଟିବେନି, ସରି ସରି ସରି, ଗୋଟେ ଥର, ଗୋଟେ ଥର। ହଁ, ହାତରେ ଲଗେଇବେ, ଛାଡ଼, ତୁ ଏପଟକୁ କର ନା।
ସାଙ୍ଗମାନେ, ଆଇବ୍ରୋ ସେଭ୍ ସରିଗଲା, କେମିତି ହେଇଛି କମେଣ୍ଟ କରିବେ। ସାଙ୍ଗମାନେ, ବଜାରକୁ ପଳେଇ ଆସିନି, ଯାଉଛି ଛାତ ଉପରକୁ, କାହିଁକି ନା କପଡ଼ା ପତ୍ର ଶୁଖେଇ ନାହିଁ ତ ପଳେଇ ଯାଇଥିଲି ବଜାର। ମନେ ନଥିଲା ମୋର ଶୁଖେଇବା ପାଇଁ, ଆଉ ବଜାର ପଳେଇ ଯାଇଥିଲି, ଆଉ କପଡ଼ା ମୋର ରହିଛି, ଆଉ କିଏ ଶୁଖେଇଛି କପଡ଼ା। ହଉ, ମୁଁ କପଡ଼ା ଶୁଖେଇନି। ଦେଖନ୍ତୁ ସାଙ୍ଗମାନେ, କପଡ଼ା ସବୁ ଶୁଖେଇଦେନି, ଆଉ ଏପଟରେ ଆସିକି ଶାଢ଼ୀଟା ଶୁଖେଇ ଦେଇଛି। ହେଲା, ଯାଉଛି ଏବେ ଘରେ କ'ଣ କାମ ଅଛି କରିବି। ଆଉ ଆ ପଳେଇ ଆଇନି, ସିଏ ମୋ ପଛେ ପଛେ ଆଇଛି। ଦେଖନ୍ତୁ, ଆଉଛି ଫୁଲେଇ ଦେଇଦେବୁ ନେ। ଓ, ବଜାରରୁ ଆସିନି, ମୋ ଗୋଡ଼ ବଥା ହେଇଗଲା। ଆଳୁ ଆଣିନି, ପିଆଜ ଆଣିନି। ଓ ମା ଲୋ ମା, କେତେ ଓଜନ ଦେଖନ୍ତୁ, ଏତିକି ଟେକିକି ଆଣିପାରୁନି। 3 କିଲୋ, 3.5 କିଲୋ ଜିନିଷ। ଆଉ କେମିତି ହେଇଛି ଆଇବ୍ରୋଟା ଟିକେ କହିବେ ହେଲା। ଏଇଠି ନା କାଟି ଦେଇଛି, ଏପଟ ଆଖିକି କାଟି ଦେଇଛି ମାଲୋ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି ସାଙ୍ଗମାନେ, ଦେଖିନେ ଆମ ପାଟିରୁ ଲାଳ ଗଡ଼ିବ। ହେଲା, କ'ଣ ସେ ଜିନିଷ ଆପଣମାନେ ଦେଖାଉଛି। 500 ଆଣିଛି ହେଲା। ଏ ବର୍ଷ ନୂଆ ହେବି ହେଲା। ବର୍ଷ ଶେଷ ହେବାକୁ ଗଲାଣି, କିନ୍ତୁ ଏଇଟା ନୂଆ ହେଇନାହିଁ, ନୂଆ ହେବି। ଦେଖନ୍ତୁ, ଏଇଟା କି କୋଳି ଆପଣମାନେ ଜାଣିଥିବେ ଯଦି କହିବେ ହେଲା। ଏ ଫଳର ନାଁ କ'ଣ? ବହୁତ ସୁନ୍ଦର ସୁନ୍ଦର, ପୁରା ପାଚିଲା ପାଚିଲା ଆଣିଛି। ବଜାର ତ ଯାଇଥିଲି, ଆପଣମାନେ ତ ଦେଖିଲେ। ଆଉ ଝିଅ ମେଡ଼ିସିନ ଆଣିନି, ଏମିତି। ଆଉ ସେ ଛୋଟ ଛୁଆଟା ମା କାନ ଫୁଡ଼ଉଥିଲା। ଆମ ଝିଅକୁ କହିନି ତୁ କାନ ଫୁଡ଼ଉନୁ, ନାଇଁ ମୋତେ କାଟିବ, ମୁଁ ଫୁଡ଼େଇବିନି, ମନା କଲା। ଫୁଡ଼େଇ ନ ଫୁଡ଼ଉ, ପିନ୍ଧିବ ନାହିଁ ମୋ ଭଳିଆ ତିନିଟା, ସେ ପିନ୍ଧିବ ନାହିଁ। ସାଙ୍ଗମାନେ, ଆଜି ଟିକେ ଅଳତା ପିନ୍ଧିତେ ମନ ହେଲା ତ ସେଥିପାଇଁ ଟିକେ ଅଳତା ଧରିଛି, ଆଉ ଅଳତା ଟିକେ ପିନ୍ଧିବା। ବହୁତ ଦିନ ହେଲା ଅଳତା ପିନ୍ଧି ନାହିଁ ହେଲା। ଆଉ ଶୀତ ଦିନ ନା ଅଳତା ପିନ୍ଧିବାକୁ ମୋତେ ଜମା ଭଲ ଲାଗେନା। ଖାଲି ମାର୍ଗଶିର ମାସଟା ହିଁ ମୁଁ ପିନ୍ଧେ, ନଚେତ ନାହିଁ। ଆଉ ସବୁବେଳେ ତ ଆପଣମାନେ ଦେଖିଛନ୍ତି, ମୁଁ ହେଲା ଅଳତା ପିନ୍ଧେ ପୁରା ସିମ୍ପଲ୍, କିଛି ଷ୍ଟାଇଲ୍ କରେ ନାହିଁ। ଆଜି ଟିକେ ମନ ହେଇଛି ଷ୍ଟାଇଲ୍ କରିବା।
କେମିତି ଲାଗୁଛି କମେଣ୍ଟରେ କହିବେ ହେଲା। ଅଳତା ଡିଜାଇନଟା ଦେଖନ୍ତୁ, ଦେଖିଲେ ଏଇ ପାଖଟା, ତାପରେ ଏପଟ ବନେଇବେ। ଦେଖନ୍ତୁ, ମୁଁ ଅଳତା ପିନ୍ଧି ସାରେ ଆପଣମାନଙ୍କୁ ଦେଖେଇବି ହେଲା। ଦେଖନ୍ତୁ ସାଙ୍ଗମାନେ, ମୋ ରଙ୍ଗ ପିନ୍ଧା କମ୍ପ୍ଲିଟ୍ ହେଇଗଲା ହେଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି କହିବେ ହେଲା। ଯଦି ମୋ ଅଳତା ପିନ୍ଧା ପାଦଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିବେ ହେଲା। ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲେନି। ଆଉ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।